ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନ୍ୟାୟ ଦାବିରେ ରାଜଧାନୀର ଇନ୍ଫୋସିଟି ଥାନାରେ ପହଞ୍ଚି ନ୍ୟାୟ ଭିକ୍ଷା କରିଛନ୍ତି ସୌମ୍ୟଙ୍କର ପରିବାର ଲୋକେ। ଆତ୍ମହତ୍ୟାର 12 ଦିନ ପରେ ବି ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଉପରୁ ପରଦା ହଟିପାରିନି।
ଏବଂ ତା ବାପା ମା ଯେଉଁ ପ୍ରଭାବିତ ହେଇଛନ୍ତି, ସେ ମଝି ଯେଉଁ ଅଡ଼ିଓରେ ବି ସେମାନେ ପୁରା ପ୍ରଭାବିତ ହେଇଛନ୍ତି।
ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛି ବୋଲି ପରିବାର ଲୋକମାନେ ଅଭିଯୋଗ ଉଠାଇଛନ୍ତି। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କାହିଁକି ପୋଲିସ ଆକ୍ସନ ନେଉନି?
ତା ବାପା ମା, ଝିଅ ସମସ୍ତେ ପ୍ରଭାବିତ ହେଇଛନ୍ତି ଯେ।
ସୌମ୍ୟ ତାଙ୍କ ପ୍ରେମିକାଙ୍କ ମାଙ୍କୁ ଆତ୍ମହତ୍ୟା କଥା କହିଥିଲେ। ସେ କଥା ଯଦି ଆମେ ଜାଣିଥାନ୍ତୁ ତେବେ ଆମ ପୁଅ ଆଜି ବଞ୍ଚିଥାଇଥାନ୍ତା ବୋଲି ସୌମ୍ୟଙ୍କର ମା କହିଛନ୍ତି। ନ୍ୟାୟ ଲାଗି ଦାବି କରିଛନ୍ତି ପରିବାର ଲୋକମାନେ। ଆତ୍ମହତ୍ୟା ପାଇଁ ସୁଇସାଇଡ୍ ନୋଟ୍ରେ ପ୍ରେମିକାଙ୍କୁ ଦାୟ କରିବା, ପ୍ରେମିକା ଏବଂ ତାଙ୍କର ମାଙ୍କ ସହିତ କଥା ବେଳେ ସୌମ୍ୟ ପ୍ରତାରଣା ଏବଂ ଆତ୍ମହତ୍ୟା କଥା କହିବା ଏବଂ ଏହାର ଅଡ଼ିଓ ଭାଇରାଲ ହୋଇଥିଲା। ଏଯାଏଁ ପ୍ରେମିକାଙ୍କୁ ଜେରା କରାଯାଇ ନଥିବାରୁ କ୍ଷୁବ୍ଧ ହୋଇଛନ୍ତି ସୌମ୍ୟଙ୍କର ପରିବାର। ପରେ ସେମାନେ ଡିସିପିଙ୍କୁ ମଧ୍ୟ ଭେଟିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
12 ଦିନ ହେଲା ଯେତିକି ସେ ଯେତେବେଳେ ଆମର ପୁଅ ସୁଇସାଇଡ଼ କଲା, ପୋଲିସ ଯାଇକି ତାର ଏଭିଡେନ୍ସ ଆଣିଛନ୍ତି ଏବଂ ତାର ପୋଷ୍ଟମର୍ଟମ ରିପୋର୍ଟ ବି ଆଣିଲେଣି। ଏତେ ପ୍ରମାଣ ଥାଇକି ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି, ତାକୁ ଡାକି ନାହାନ୍ତି କି ତାକୁ ପଚରା ଉଚରା ବି କରିନାହାନ୍ତି। ମୁଁ ଚାହୁଁଛି ପୋଲିସ ପ୍ରଶାସନ କେମିତି ଶୀଘ୍ର ୟାର ତଦନ୍ତ ନେଇ ମୋ ପୁଅର ଶେଷ ଇଚ୍ଛାକୁ ପୂରଣ କରି ତାକୁ କେମିତି ପନିଶମେଣ୍ଟ।
ସିଓର ସେ ତାକୁ ବାରମ୍ବାର ଉସ୍କେଇଛନ୍ତି କି ତମେ ମରିଯା, ତମେ ମୁଣ୍ଡ ପିଟି ଦିଅ, ତମେ ଗାଡ଼ି ଆକ୍ସିଡେଣ୍ଟ କରିଦିଅ, ବହୁତ ସାରା ଅଛି। ସେଇ ଅଡ଼ିଓ ବି ଆମ ପାଖରେ ବି ଅଛି। ମା ଝିଅ ମିଶିକି ତାଙ୍କର ଗୋଟେ ପ୍ଲାନ୍ ଥିଲା। ଆମର 12 ଦିନ ହେଇଗଲାଣି, ଆମକୁ ନ୍ୟାୟ ମିଳିନି। ଆମ ତାଙ୍କୁ କିଛି ଡାକିନାହାନ୍ତି, ତାଙ୍କ ଫ୍ୟାମିଲିକୁ ପଚରା ଉଚରା କରାଯାଇନି କିଛି। ସେଇଥିପାଇଁ ଆମେ ଆସିଛୁ ପୋଲିସଙ୍କ ଆଗରେ, ଆମେ ସେକେଣ୍ଡ ଏଫଆଇଆର ଦେବାକୁ ଆସିଥିଲୁ।